କଣ ପାଇଁ ଚାହିଁଛନ୍ତି?
ନାଇଁ, ସେମିତି କିଛି ନାହିଁ, ବଟ୍ ଟିକେ ନର୍ଭସ ଅଛି, ଫର୍ଷ୍ଟ ଟାଇମ୍ ସବୁ ଜିନିଷ ହଉଛି।
ନର୍ଭସ ଅଛି। ନାଁଟା କ'ଣ ଆପଣଙ୍କର?
ଅକ୍ଷିତା ମୁନା।
ଏଇଟା ଫାଷ୍ଟ ମୁଭି ଆପଣଙ୍କର?
ହଁ, ଏଇଟା ମୋ ଫର୍ଷ୍ଟ ଡେବ୍ୟୁ ମୁଭି।
ତ ଫାଷ୍ଟ ଆପଣଙ୍କୁ କେମିତି ଲାଗୁଛି ଯେ ଗୋଟେ ଅଲଗା ଲାଇନରୁ ଡାଇରେକ୍ଟ ଅଲଗା ଇଏରୁ, ମାନେ କ'ଣ ଆପଣ ନର୍ମାଲି ଗୋଟେ ଝିଅ ପରିକା ଜୀବନ ବଞ୍ଚୁଥିଲେ, ବର୍ତ୍ତମାନ ଆପଣ ହିରୋଇନ ହେବେ, ଡେବ୍ୟୁ ମିଳିଛି ଆପଣଙ୍କୁ, ଗୋଟେ ନୂଆ ମୁଭି ମିଳିଛି, କେମିତି ଆପଣ ଦେଖୁଛନ୍ତି, କେତେ ଭଲ?
ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି କି ଲୋକମାନଙ୍କୁ ମୁଁ ପସନ୍ଦ ଆସିବି କି ନାହିଁ, କି କେମିତି ରିଭ୍ୟୁ ମିଳିବ, ସେଇଥିପାଇଁ ନର୍ଭସନେସ୍ ବି ରହୁଛି। ଏକ୍ସାଇଟମେଣ୍ଟ ବି ଅଛି କି ମୋ ମାନେ ଏଇଟା ଛୋଟବେଳୁ ମୋର ସ୍ୱପ୍ନ ଥିଲା କି ହିରୋଇନ ହେବି, ଏଇ ଲାଇନରେ ଯିବି, ତ ଲୋକମାନେ ମୋତେ ଚିହ୍ନିବେ। ସେଇ ଜିନିଷରେ ଏକ୍ସାଇଟମେଣ୍ଟ ଅଛି କି ହଁ, ଗୋଟେ ଚାନ୍ସ ମିଳୁଛି, ଗୋଟେ ସୁଯୋଗ ମିଳୁଛି କି ଗଣେଶ ପ୍ରଡକ୍ସନ ଥ୍ରୁରୁ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ ମୋତେ ସିଲେକ୍ଟ କରିଛନ୍ତି ଆଉ ମୋତେ ବହୁତ ଭଲ ସୁଯୋଗ ଦେଇଛନ୍ତି କି ମୁଁ ଏତେ ଭଲ ମୁଭିରେ କାମ କରିପାରୁଛି।
ଯେମିତି ଆପଣ ସ୍କୁଲ ଡାଏରୀ, ଆପଣଙ୍କର ନିଜର ସ୍କୁଲର ମେମୋରି କିଛି ଅଛି ସେମିତି ସ୍କୁଲ ଡାଏରୀ ସହିତ ମ୍ୟାଚ୍ କଲା ପରିକା?
ନାଇଁ, ସେମିତି କିଛି ମେମୋରି ନାହିଁ, ବଟ୍ ସ୍କୁଲ ଲାଇଫରେ ସମସ୍ତଙ୍କର କିଛି ନା କିଛି ମେମୋରିଜ ଥାଏ।
ଆପଣଙ୍କ ସ୍କୁଲ ଡାଏରୀ ଭିତରେ ସେଇ ଚକୋଲେଟ, ସେଇ ଗୋଲାପ ଫୁଲ, ସେଇ ପ୍ରେମ ଚିଠି ଏମିତି କିଛି ଅଛି?
ହଁ। ହଁ।
ସେ ପ୍ରେମ ଚିଠି ମିଳିଛି?
ମିଳିନି, ବଟ୍ ସେମିତି କିଛି ଅଛି।
କେତେ ଜଣ ଦେଇଛନ୍ତି? ଚିଠି ହଉ, ଲଭ୍ ଲେଟର ହଉ, ପ୍ରପୋଜ କେତେ ଜଣ କରିଛନ୍ତି ସ୍କୁଲରେ?
ଲଭ୍ ଲେଟର।
ପ୍ରପୋଜ ତ କରିଛନ୍ତି, ବଟ୍ ଲଭ୍ ଲେଟର ଏଗୁଡ଼ା ସବୁ ମିଳିନି।
କାହିଁକିନା ଗୋଟେ ଜିନିଷ ଦେଖିବା, ଆମେ ଯେତେବେଳେ ଟିନ୍ ଏଜ୍ରେ ଥିଲୁ ସ୍କୁଲ ଲାଇଫ୍ରେ, ସେତେବେଳେ 9 10ରେ ପଢ଼ିଲା ବେଳେ ଝିଅ ପ୍ରତି କ୍ରସ୍ ଥାଏ, ତାଙ୍କୁ ରୋଜ୍ ଦବା, ଲଭ୍ ଲେଟର ଦବା, ଏସବୁ ଜିନିଷ କରନ୍ତି ଟିନ୍ ଏଜ୍ରେ। ବର୍ତ୍ତମାନ ତାଠୁ ହଟକେ ସୋସିଆଲ ମିଡ଼ିଆରେ ଚାଟିଂ କରିବା, ଡେଟ୍ରେ କରିବା, ଏସବୁ ଜିନିଷ ବି ଦେଖିବାକୁ ମିଳୁଛି। କେତେ ତା କ'ଣ ରିଲେଟ୍ କେମିତି କରୁଛନ୍ତି?
ମୋ ହିସାବରେ କି ଆଗରୁ ଯେମିତି ଥିଲା ସେଇଟା ସବୁଠୁ ମତଲବ ପିଓର ଫର୍ମ ଥିଲା। ଏବେ ସୋସିଆଲ ମିଡିଆ ହେଲାରୁ ସବୁ ଜିନିଷ ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ ସବୁ ଜିନିଷ ହଉଛି। ସେ ଯୋଉ ଲାଇକ୍ ସବୁ କଥାବାର୍ତ୍ତା ସବୁ ଆଗରୁ ଗୋଟେ ଥିଲା କି ଆମେ ମାନେ ଭାବୁଥିଲୁ କି ସେ ଝିଅ ଆମକୁ ଦେଖିବ, ଆମର ମାନେ ରେସ୍ପନ୍ସ ଦବ, ସେତିକି ୱେଟ୍ ଥିଲା, ପେସେନ୍ସ ଥିଲା।
କ'ଣ ଫାଷ୍ଟ ହଉଛି?
ଆଜିକାଲି ସବୁ ଜିନିଷ ଏକ୍ସାଇଟମେଣ୍ଟ ବି ଥିଲା,
ଏକ୍ସାଇଟମେଣ୍ଟ ବି ଥିଲା।
ଆଗରୁ
ନର୍ଭସ ବି ଥିଲେ କି ହଁ କହିବ କି।
ଅକ୍ଷିତାଙ୍କର ଏକ୍ସାଇଟମେଣ୍ଟ ଥିଲା ସ୍କୁଲ ଲାଇଫରେ ପଢ଼ିଲା ବେଳେ?
ସେମିତି କିଛି excitement ନା, ମୁଁ
କୋଉ ପୁଅ ପାଇଁ ଏକ୍ସାଇଟମେଣ୍ଟ ନଥିଲା ଯେ ଏ ପିଲାଟା ମତେ ଚାହିଁବ କି ଦେଖିବ?
ନା, ସେମିତି କିଛି ନଥିଲା।
ତ କେମିତି ମୁଭିରେ କେମିତି ରିପ୍ରେଜେଣ୍ଟ କରିବେ ସେଇଟାକୁ? ଏଇଠି ତ ସେମିତି କିଛି କ୍ୟାରେକ୍ଟର ମିଳିବ।
ସେଇଟା ତ ଆକ୍ଟର ମାନଙ୍କର ସେଇଟା ହିଁ ମାନେ ଟ୍ୟାଲେଣ୍ଟ ଥାଏ କି ଯୋଉ ଜିନିଷ ସେମାନେ ଲାଇଫରେ କେବେ କରିନଥାନ୍ତି, ସେଇ ଜିନିଷଟାକୁ ସେମାନେ କରନ୍ତି।
ଏଠିକି ଟିକେ ଅନେକ କୁହ, ଫିଲ୍ମରେ ସେମିତି ଭଲ।
ଆଚ୍ଛା।
ତ ଆପଣ ଏ ଯୋଉ ମୁଭିର କ'ଣ ଷ୍ଟୋରି ଅଛି ଆଉ ଆପଣ କ'ଣ କ୍ୟାରେକ୍ଟର ନେଇଛନ୍ତି?
ମୋର କ୍ୟାରେକ୍ଟର ହଉଛି ମୁଁ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ଆଉ ମୁଁ ହଉଛି ହିରୋର ବେଷ୍ଟ ଫ୍ରେଣ୍ଡ।
ଚାଲିଛି, କମ୍ପ୍ଲିଟ୍ ହଉନି, ବାବୁ କଟିଗଲା।
ଆଚ୍ଛା, ଆପଣ ସ୍କୁଲ ଗଲାବେଳେ ବି ଏମିତି ଲିପଷ୍ଟିକ୍ ଲଗେଇ ଯାଆନ୍ତି ନା ଯେ ମୋର
ହଁ,
ନାଇଁ, ଆମ ସ୍କୁଲରେ ଆଲାଉଡ ନଥିଲା।
ଆଲାଉ? କୋଉ ସ୍କୁଲ ପଢୁଥିଲେ?
କୋଉ ସ୍କୁଲରେ ପଢୁଥିଲେ?
ମୁଁ ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲି।
ଷ୍ଟୁଆର୍ଟସରେ ତ ଆଲାଉ ଥିବ ନିଶ୍ଚୟ, ଇଂଲିଶ ମିଡ଼ିୟମ ସେଠି ତ ଷ୍ଟାଇଲ କରିକି।
ନା,
ପଢାପଢିରେ କେମିତି ଥିଲେ?
ଭଲ ଥିଲି।
କେତେ ଭଲ?
ମାନେ କହିପାରିବିନି କି ଟପର ନା କି ପୁରା ଖରାପ, ଆଭରେଜ।
ଆପଣଙ୍କୁ କିଏ ଭଲ ଲାଗନ୍ତି, ଫ୍ରଣ୍ଟ ବେଞ୍ଚର ଭଲ ଲାଗନ୍ତି ନା ବ୍ୟାକ୍ ବେଞ୍ଚର ଭଲ ଲାଗନ୍ତି?
ଫ୍ରଣ୍ଟ।
ଫ୍ରଣ୍ଟ ବେଞ୍ଚର ଭଲ ଲାଗନ୍ତି, ବ୍ୟାକ୍ ବେଞ୍ଚର ଭଲ ଲାଗନ୍ତି?
ହଁ। ସେମିତି କିଛି ନାହିଁ, ମୋର ଦି ଫ୍ରଣ୍ଟ ବେଞ୍ଚର ବି ମୋ ସାଙ୍ଗ ଅଛନ୍ତି, ବ୍ୟାକ୍ ବେଞ୍ଚର ବି ମୋ ସାଙ୍ଗ।
ଭଲ କିଏ ଲାଗନ୍ତି, କାହା ସାଙ୍ଗେ ମିଶିବାକୁ ବେଶୀ ଭଲ ଲାଗେ? କାରଣ ବ୍ୟାକ୍ ବେଞ୍ଚରଙ୍କ ସାଙ୍ଗେ ମିଶିଲେ ଟିକେ ମଜା ମସ୍ତି, ଗୋଟେ ଏନ୍ଜୟମେଣ୍ଟ। ଫ୍ରଣ୍ଟ ବେଞ୍ଚର ସାଙ୍ଗେ ମିଶିଲେ ପାଠ ପଢ଼ା, ସିରିୟସନେସ୍ ସବୁବେଳେ। କୋଉଟା ଭଲ ଲାଗେ ଅକ୍ଷିତା?
ଆମ ସ୍କୁଲରେ ସେମିତି ନଥିଲା। ଆମର ଫ୍ରଣ୍ଟରେ ଯିଏ ବି ବସୁଥିଲେ ସେମାନେ ପଛକୁ ଯାଉଥିଲେ, ଯିଏ ପଛରେ ବି ଥିଲେ ସେମାନେ ଆଗକୁ। ଆମର ସେମିତି ଫ୍ରଣ୍ଟ ବେଞ୍ଚର ବ୍ୟାକ୍ ବେଞ୍ଚର ନାହାନ୍ତି।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକି ନେଇକି ତିଆରି ହେଇଛି ମୁଭିଟା।
ହଁ।
ସମସ୍ତେ ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ରାଙ୍ଗୁଲାର ଲଭ୍କୁ ଫୋକସ୍ କରୁଛନ୍ତି। ଆପଣଙ୍କ ମୁଭିଟା କେତେ ଆଦୃତ ହେବ ଦର୍ଶକଙ୍କ ପାଖରେ?
Because ଏଇଥିରେ ଆମର ବହୁତ ସୋସିଆଲ ମେସେଜ ଦଉଛୁ ଆମେ ଏଇ ମୁଭି ଥ୍ରୁରୁ, ନା କି ଖାଲି ଲଭ୍ ଉପରେ ବେସ୍ଡ ଅଛି, ଆ ଦେହରେ ଏଜୁକେସନ ଉପରେ ବି ବେସ୍ଡ ଅଛି ଏ ମୁଭି।
କ'ଣ ସୋସିଆଲ ମେସେଜ ଦଉଛନ୍ତି?
ସେଇଟା ମୁଭି ଦେଖିଲେ ଆପଣ ଜାଣିପାରିବେ।
ସେଟା ବି ସସ୍ପେନ୍ସ।
ସସ୍ପେନ୍ସ ଗୋଟେ ରହିବେ ଯଦି।
ଆଚ୍ଛା, ବର୍ତ୍ତମାନ ଇଣ୍ଡଷ୍ଟ୍ରି କି ଯୋଉମାନେ ଆସୁଛନ୍ତି, କେତେ ଜଣ ଫେମ୍ ନେଇକି ଆସୁଛନ୍ତି, କାହାର ଇନଷ୍ଟାଗ୍ରାମରେ ଭଲ ଫଲୋଅର ଅଛି, କାହାର ଟ୍ୟାଲେଣ୍ଟ ଅଛି, ଆଉ କିଏ ରେଫରେନ୍ସରେ ଆସୁଛନ୍ତି। ତ ଆପଣ ଯୋଉ ଆସିଛନ୍ତି, କୋଉ ବଳରେ ଆସିଛନ୍ତି?
ମୁଁ ଅଡିସନ ଦେଇକି ଆସିଛି, ମୋର ଇନଷ୍ଟାଗ୍ରାମ ଥ୍ରୁରୁ ମୁଁ ଆସିନି କି କାହା ରେଫରେନ୍ସରେ ଆସିନି।
ଆଚ୍ଛା, ଯଦି ଆପଣ ଅଡିସନ ଦେଇଛନ୍ତି, ଦେଇକି ଆସିଛନ୍ତି, ତ ଆପଣଙ୍କୁ ଲାଗୁଛି ଆପଣ ଯେଉଁମାନେ ପୁରୁଣା ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଅଛନ୍ତି ତାଙ୍କୁ କମ୍ପିଟ୍ କରିପାରିବେ, ଆଗକୁ ଟପିକି ଆଗକୁ ଯାଇପାରିବେ?
ଆଗକୁ ଚେଷ୍ଟା କରିବା। ସବୁ ଜିନିଷ ଟ୍ରାଏ କରାହୁଏ କି ଆପଣ ଯୋଉ ବି ଲାଇନରେ ଯାଆନ୍ତୁ, ଆପଣ ଚାହିଁବେ କି ଯିଏ ବେଷ୍ଟ ଅଛନ୍ତି ତମେ ଆପଣ ତାଙ୍କଠୁ ଉପରକୁ ଯିବାକୁ। କି ଆମେ କହିପାରିବୁନି କି ଆମେ ତାଙ୍କଠୁ ଉପରକୁ ଯାଇପାରିବୁ, ବଟ୍ ଆମେ ଚେଷ୍ଟା ତ କରିପାରିବୁ କି ତାଙ୍କୁ ଟଚ୍ ତ କରିପାରିବୁ ସେତିକି ଲେଭେଲରେ।
କିଏ ଆପଣଙ୍କର ଆଇଡଲ ଓଡ଼ିଆ ଇଣ୍ଡଷ୍ଟ୍ରି?
ମୋ ଆଇଡଲ ବର୍ଷା ପ୍ରିୟଦର୍ଶିନୀ।
ହିରୋ ଭିତରେ?
ଅନୁଭବ।
ଯଦି
ହିରୋ ଭିତରେ ଅନୁଭବ, ହିରୋଇନ ଭିତରେ ବର୍ଷା ପ୍ରିୟଦର୍ଶିନୀ। ଆପଣ ଚାହିଁବେ ଦି ଜଣ ଯାକ ମିଶି ଯାଆନ୍ତୁ?
ଗୋଟେ ରୋମାଣ୍ଟିକ ସିନ୍ ଦିଆଯିବ, ଅନୁଭବ ତମେ ଗୋଟେ ରୁମ୍ ଭିତରେ ଗୋଟେ ରୋମାଣ୍ଟିକ ସିନ୍ ଦିଆଯିବ, କେମିତି କରିପାରିବେ ତ ନା ନାଇଁ? ନର୍ଭସ, ଏଠି ବି ନର୍ଭସ, ସେଠି ବି ତା ଭିତରେ ବି ନର୍ଭସ।
ଏବେ ଷ୍ଟାର୍ଟିଂ ହେଇଛି, ଆଗକୁ ସିଓରଲି କରିବି।
ଆଚ୍ଛା, ଛାଡ଼ନ୍ତୁ, ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବାକୁ ଚାହିଁବେ?
ନା ଅନୁଭବ ତମେ ନିଜେ?
ଦେଖିବାକୁ ଚାହିଁବେ?
ହଁ।
ଗୋଟେ ମୁଭି ଆସିବ ଅନୁଭବ ବର୍ଷା, ଆଉ ଗୋଟେ ମୁଭି ଚୁଜ୍ କରିବାକୁ ଦେବ ଅନୁଭବ ସହିତ ଅକ୍ଷିତା। ଯେହେତୁ ଅନୁଭବ ମହାନ୍ତିକି ଭଲ ପାଉଛନ୍ତି, ବର୍ଷାଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ତାଙ୍କ ଦି ଜଣଙ୍କ ପାଇଁ ମୁଭି ଛାଡ଼ିବେ ନା ଆପଣ ବି ହିରୋଇନ ହେବାକୁ ଚେଷ୍ଟା କରିବେ?
ମୁଁ ଦିଟାଙ୍କ ଚାହିଁବି।
ଦିଟା ଚାହିଁବେ। ଆପଣ ବି କରିବାକୁ ଚାହିଁବେ, ଏମିତି ବର୍ଷା ପ୍ରିୟଦର୍ଶିନୀ ବି ଚାହିଁବେ?
ହଁ।
ଆପଣ ଚାହିଁଛନ୍ତି ବି ଅନୁଭବ ବର୍ଷା ପ୍ରିୟଦର୍ଶିନୀ ବି ଏକାଠି ହେଇଯାଆନ୍ତୁ।